Morning everybody. Welcome to the student of standard 9. ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ କ୍ଲାସକୁ ପୁନର୍ବାର ସ୍ୱାଗତ। ଛାତ୍ରଗଣ, ବିଗତ ଶ୍ରେଣୀରେ ଆମେ କାହା ମୁଖ ଅନାଇ ବଞ୍ଚିବା କବିତାର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲା, ଯାହାର କବି ଥିଲେ ଭକ୍ତଚରଣ ଦାସ। ତାଙ୍କର ମୂଳ ଗ୍ରନ୍ଥ ମଥୁରା ମଙ୍ଗଳରୁ ଏ କବିତା ଆସିଅଛି ଏବଂ ଆଲୋଚନା ପରେ ଅନେକ ଛାତ୍ରଛାତ୍ରୀ ମୋତେ ତାଙ୍କର ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ମୁଁ ତାର ଉତ୍ତର ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଇଛି ଏବଂ ଆଜି ଆମର ବହିରେ ଥିବା ପ୍ରଶ୍ନାବଳୀକୁ ମୁଁ ଆଲୋଚନା କରୁଛି। ତୁମେ ଠିକ୍ ଭାବରେ ତୁମ ବହିରେ ଲେଖିନିଅ ଏବଂ ତାପରେ ତୁମର ଉତ୍ତର ଖାତାରେ ତାକୁ ଲେଖିବ ଏବଂ ଯେତେବେଳେ ବିଦ୍ୟାଳୟ ଖୋଲିବ ଉତ୍ତର ଖାତା ମୋତେ ଦେଲେ ମୁଁ ଠିକ୍ ଭାବରେ ତାକୁ କରେକ୍ସନ୍ କରି ପୁଣି ତୁମମାନଙ୍କୁ ଦେବି। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ନିମ୍ନ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ। ମୁଁ ଠିକ୍ ଉତ୍ତର ମଧ୍ୟ କହିଦେଉଛି। ଜୀବନ ଅଭାବରେ ମାଛ ବଞ୍ଚିପାରେ, ରଙ୍ଗ। କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ରାଇଟ୍। ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ, ରାଇଟ୍। ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ରାଇଟ୍। କୃଷ୍ଣ ପିଲାଦିନେ କାହାକୁ ଡରୁ ନଥିଲେ, ରଙ୍ଗ। କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ, ରାଇଟ୍। କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁ ନଥିଲେ, ରାଇଟ୍। ଏଇଟା ହେଲା ପ୍ରଥମ ପ୍ରଶ୍ନ, ରାଇଟ୍ ରଙ୍ଗ ଆନ୍ସର। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ମା ପୁଅ ଆଖିରେ ଡେସ୍କ ଲଗାଇଲେ, ଡେସ୍କ ଜାଗାରେ ଲେଖିବ ଅଞ୍ଜନ। ଖ, ମୋ କଥାକୁ ସେ ଡେସ୍କ ଗ୍ରହଣ କଲା ନାହିଁ, ଆଦ୍ୟୁ ଗ୍ରହଣ କଲା ନାହିଁ, ଆଦ୍ୟୁ ହେବ। ଗରିବଟିର ଡେସ୍କ କେହି ନାହାନ୍ତି, ସାହା। ସନ୍ନ୍ୟାସୀଙ୍କ ଡେସ୍କ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ, ମୁଖ ଡେସ୍କ ଜାଗାରେ ମୁଖମଣ୍ଡଳ ହେବ। ମୋ ସହିତ ମୋ ଡେସ୍କ ସବୁଆଡ଼େ ଯାଏ, ଛାଇ। ମୋ ସହିତ ମୋ ଛାଇ ସବୁଆଡ଼େ ଯାଏ। ଏଇଟା ହେଲା 2 ନମ୍ବର ଡେସ୍କ ଫିଲଅପ୍। 3 ନମ୍ବର, ନିମ୍ନ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଅଥିର ଗଦ୍ୟ ଶବ୍ଦ ହେଲା ଅସ୍ଥିର, ସୁମରି ସ୍ମରି, ସପନ ସ୍ୱପ୍ନ, ଯେହ୍ନେ ଯେପରି। ଏଇଟା 3 ନମ୍ବର ଉତ୍ତର। ନିମ୍ନଲିଖିତ ଶବ୍ଦ ଗୁଡ଼ିକ, 4 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଜୀବନ, ଜୀବନ ହେଲେ ହେଲା ପାଣି, କବିତାରେ ମଧ୍ୟ ଦେଇଛି। କ'ଣ ଜୀବନର ଅଭାବରେ ମାଛ ବଞ୍ଚିପାରେ ନାହିଁ। ଚିତା, ଚିତା ବୋଲେ ଠକିଦେବା ହେଲା। ଆଜିକାଲି ଅନେକ ଲୋକମାନେ ଘରକୁ ଆସି ଚିତା କାଟି ଧନ ସମ୍ପତ୍ତି ନେଇଯାଉଛନ୍ତି। ହରି ବୋଲେ ଚନ୍ଦ୍ର, ଭଗବାନ କୃଷ୍ଣ ତାଙ୍କ ବାପାଙ୍କୁ ହରି ମାଗି ଆଣିଦେବା ପାଇଁ କହୁଥିଲେ। ବାଳ, ବାଳ ବୋଲେ ବାଳକ। ବର୍ତ୍ତମାନ ବିଦ୍ୟାଳୟରେ ଅନେକ ବାଳକମାନେ ପାଠ ପଢ଼ୁଛନ୍ତି। ନିଶା, ନିଶା ବୋଲେ ରାତି। ନିଶା କାଳରେ ଆମେ ଆଲୁଅର ଅଭାବ ଅନୁଭବ କରିଥାଉ। ଏଇଟା ତାର ଉତ୍ତର। ତାପରେ ଅର୍ଥଗତ ପ୍ରଭେଦ ଦର୍ଶାଅ, 5 ନମ୍ବର। ଦୁଇ ଦୁଇଟା ଶବ୍ଦ ସମାନ ଭଳିଆ ଶୁଭୁଛି, କିନ୍ତୁ ତାର ଅର୍ଥ ଅଲଗା ଅଲଗା ଅଛି। ସର, ଗୋଟେ ସର ହେଲା କ୍ଷୀର, କ୍ଷୀରରେ ଯେଉଁ ସର ପଡ଼ିଥାଏ। ଆଉ ଗୋଟେ ସର ତୀର, ଯାହାକି ଯୋଦ୍ଧାମାନେ ତୁଣୀରରେ ରଖିଥାନ୍ତି। ସୁଧା, ସୁଧା, ଗୋଟେ ସୁଧା ହେଲା ଅମୃତ, ଆଉ ଗୋଟେ ସୁଧା ହେଲା ଏ ପର୍ଯ୍ୟନ୍ତ। ତାପରେ ହେଲା ସମ, ସମ, ଗୋଟେ ସମ ହେଲା ସମାନତା, ଆଉ ଗୋଟେ ସମ ହେଲା ବେଶ କରିବା, ଚତୁଃସମ, ଯେଉଁଟା କବିତାରେ ଦେଇଛି। ତାପରେ 6 ନମ୍ବର, ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖା ପ୍ରତିଶବ୍ଦ ଲେଖ। ରାଜା, ରାଜାର ପ୍ରତିଶବ୍ଦ ହେଲା ସମ୍ରାଟ, ପ୍ରଜାପାଳକ। ନିଶି, ନିଶିର ପ୍ରତିଶବ୍ଦ ହେଲା ରାତ୍ରି, ରଜନୀ। ବସ୍ତ୍ର, ବସ୍ତ୍ରର ପ୍ରତିଶବ୍ଦ ହେଲା କପଡ଼ା, ପୋଷାକ। ଅଙ୍ଗ, ଅଙ୍ଗର ପ୍ରତିଶବ୍ଦ ହେଲା ଶରୀର, ଦେହ। ବନ, ବନର ପ୍ରତିଶବ୍ଦ ଜଙ୍ଗଲ, ଅରଣ୍ୟ। ତାପରେ 7 ନମ୍ବର ଦେଇଛି, ଯେଉଁଟାକି ବ୍ୟାକରଣ, ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଏହାର ସୂତ୍ର, କିପରି ସମାସ ଗଠନ ହୁଏ, ଏଇଟା ଗ୍ରାମାର କ୍ଲାସରେ ଆଲୋଚନା ହେବ, କିନ୍ତୁ ତାର ଉତ୍ତର ମୁଁ କହିଦେଉଛି। ଶ୍ୟାମ ଘନ, ଶ୍ୟାମ ଓ ଘନ ଦ୍ୱନ୍ଦ୍ୱ ସମାସ। ଦଶ ଦିଗ, ଦଶ ଦିଗର ସମାହାର, ସମାହାର ଦ୍ୱିଗୁ। ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯାହାର, ବହୁବ୍ରୀହି ସମାସ। ପାକ ଭାଣ୍ଡ, ପାକ ଓ ଭାଣ୍ଡ ଦ୍ୱନ୍ଦ୍ୱ ସମାସ କରିବ।
ତାପରେ ଅଷ୍ଟମ ନମ୍ବରରେ ବିପରୀତ ଶବ୍ଦ ଶୂନ୍ୟ, ପୂର୍ଣ୍ଣ, ନିଦ୍ରା, ଜାଗ୍ରତ, ବାନ୍ଧିବା, ଛାଡ଼ିବା, ବିଚ୍ଛେଦ, ମିଳନ, ଅନ୍ଧାର, ଆଲୁଅ। ଏଇଟା ହେଲା 8 ନମ୍ବର ଉତ୍ତର। 9 ନମ୍ବର କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼। ମୁଁ ସିଧା ସିଧା ଆନ୍ସର୍ କହିଦେଉଛି। କରେ ଅଛି ଶ୍ୟାମ, ଖରେ ହେବ ଘନ, ଶ୍ୟାମ ଘନ। ଚନ୍ଦ୍ର, ଖରେ ହେବ ମୁଖ, ଚନ୍ଦ୍ରମୁଖ। ଉଚ୍ଚ, ପାବଚ୍ଛ, ଖରେ ପାବଚ୍ଛ। ଚିତ୍ର, ପନ୍ତି, ଭୟଙ୍କର, ମୂର୍ତ୍ତି। ଏଟାକୁ ସିଧା ସିଧା ଲେଖିବ। ଏନ୍ତା ଛୋଟ ଛୁଆମାନଙ୍କ ଉପରେ 1 2 ନମ୍ବର କି ଏନ୍ତା ଗାର ଘିଚିବ ନାହିଁ, ଆନ୍ସର୍କୁ ସିଧା ସିଧା ଲେଖିବ। ଏଇଟା ହେଲା ଅତି ସଂକ୍ଷିପ୍ତ ଉତ୍ତର। ତାପରେ ମୁଁ କହିଦେଉଛି କ୍ଷୁଦ୍ର ଉତ୍ତରମୂଳକ, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖିବ। ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଶ୍ୟାମଘନ ବୋଲି ମାତା ଯଶୋଦା ତାଙ୍କ ପୁତ୍ର କୃଷ୍ଣକୁ ସମ୍ବୋଧନ କରିଛନ୍ତି। ଜୀବନ ବିନା ଝସର କ'ଣ ହୁଏ? ଜୀବନ ବିନା ଝସର ମୃତ୍ୟୁ ହୋଇଯାଏ। ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ରାଜାଙ୍କ ବିନା ରାଜ୍ୟରେ ଅସ୍ଥିରତା ଦେଖାଦିଏ, ପ୍ରଜା ବିଦ୍ରୋହ ଦେଖାଦିଏ। କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ମା ଯଶୋଦା କହିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ପାଣି ବ୍ୟତୀତ ମାଛର ଅବସ୍ଥା ଯେପରି ହୁଏ, ରାଜାଙ୍କ ଅନୁପସ୍ଥିତିରେ ରାଜ୍ୟର ଅବସ୍ଥା ଯେପରି ହୁଏ, ଠିକ୍ ସେହିପରି ତାଙ୍କରି ଅବସ୍ଥା ହେବ ବୋଲି କହିଛନ୍ତି। କୃଷ୍ଣ ତାଙ୍କ ପିତାକୁ କ'ଣ ମାଗନ୍ତି? କୃଷ୍ଣ ତାଙ୍କ ପିତାଙ୍କୁ ହରି, ହରିର ଅର୍ଥ ଚନ୍ଦ୍ର ମାଗନ୍ତି। ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଯଶୋଦା କୃଷ୍ଣଙ୍କ ଶରୀରରେ ଚନ୍ଦନ, କର୍ପୂର, ଭାସ୍କର ଇତ୍ୟାଦି ଇତ୍ୟାଦି ଜିନିଷ ଲେପନ କରୁଥିଲେ। ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଯଶୋଦା କୃଷ୍ଣଙ୍କର ମସ୍ତକକୁ ଅତି ସୁନ୍ଦର ଭାବରେ ସଜେଇ ଦେଉଥିଲେ ଏବଂ ତାଙ୍କର କେଶରେ ଫୁଲମାଳ ବା ଫୁଲ ଲଗାଇ ଦେଉଥିଲେ। କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ। କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? ସେ ଅତ୍ୟନ୍ତ ନିରାଶ ହେଇଯାଆନ୍ତି ଏବଂ ପୁତ୍ର କେତେବେଳେ ଫେରିବ ସେଇ ବାଟକୁ ସେ ଚାହିଁ ରହିଥାନ୍ତି। କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା ଗଭୀର ଗଣ୍ଡକୁ ଡେଇଁ ନିଜର ପ୍ରାଣ ବିସର୍ଜନ କରିବେ ବୋଲି କହିଛନ୍ତି। ଯଶୋଦା କୃଷ୍ଣଙ୍କୁ କ'ଣ ଖାଇବାକୁ ଦିଅନ୍ତି? ଯଶୋଦା କୃଷ୍ଣଙ୍କୁ ସରରୁ କ୍ଷୀରରୁ ନିର୍ମିତ ସର, ଲବଣୀ, ଅଧାମ ଏବଂ ପାଚିଲା କଦଳୀ, ପକ୍ୱରନ୍ଧା ସଧାସମ ଯେଉଁଟା କୁହାଯାଏ, ଖାଇବାକୁ ଦିଅନ୍ତି। କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର କେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତାହା ଲେଖ। ଏଟାକୁ ଦେଖିବାକୁ ପଡ଼ିବ କବିତାର। ଦେଖ, କହିଦେଉଛି, ଏଇଟା ଏଇ ପଦ ହେଉଛି ଯେଉଁଟାକି ତୁମର ପଞ୍ଚମ ପଦ। ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧାସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ, ଯେତେ ରୂପେ ନାଲିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଗୁରେ ଜୀବଧନ, ଏବେ ଦୂର ହୋଇ ବସେ କଥା କି ନ କରେ ଦାରୁଣ ବିଧାତା। ଏଇ ଶବ୍ଦ, ଏଇ ପଦକୁ ପୁରା ଉତାରିବାକୁ ପଡ଼ିବ। କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ଏହି ପଦରେ ତାର ଉତ୍ତର ଅଛି, ପାକ ହାଣ୍ଡି ଭାଙ୍ଗି ଦେଉଥିଲେ। କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ କାନ୍ଥରେ ଥିବା ଚିତ୍ରପନ୍ତି, ନିଜର ଛାଇକୁ ଦେଖି ଭୟ କରୁଥିଲେ। କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ମା ଯଶୋଦା କହିଛନ୍ତି? ହସ୍ତି ଘୋଡ଼ାମାନଙ୍କର ପ୍ରଚଣ୍ଡ ଶବ୍ଦ, ରାକ୍ଷସ ରାକ୍ଷସୀମାନଙ୍କର ଖୁବ୍ ଜୋରର ଉଚ୍ଚନାଦ, ଏହାକୁ ଶୁଣି କୃଷ୍ଣ ଭୟଭୀତ ହୋଇପଡ଼ିବେ ବୋଲି ମାତା ଯଶୋଦା କହିଛନ୍ତି। କୃଷ୍ଣ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? କାରଣ ଏହା କବିତାରେ ଦେଇଛି। କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରନ୍ତି ନାହିଁ, ତାଙ୍କ ହାତ ଧରି ଉଠାଇଲେ ଯାଇ ସେ ଉଚ୍ଚ ପାହାଚ ଚଢ଼ି ପାରନ୍ତି। କାନ୍ଥରେ ଭୟଙ୍କର ଚିତ୍ରମୂର୍ତ୍ତି ଦେଖି କୃଷ୍ଣ କ'ଣ କରୁଥିଲେ? ଭୟରେ ଦୌଡ଼ି ଆସି ତାଙ୍କ ମାଆଙ୍କର କୋଳରେ ମୁହଁ ଘୋଡ଼ାଇ ଶୋଇଯାଉଥିଲେ। କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? କୃଷ୍ଣ ଦିନସାରା ଖେଳି ଖେଳି ଥକି ଯାଉଥିଲେ ଏବଂ କ୍ଳାନ୍ତ ହୋଇ ତାଙ୍କର ମା କୋଳରେ ହିଁ ଶୋଇଯାଉଥିଲେ। କୃଷ୍ଣ ଶୋଇବା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? କାରଣ କୃଷ୍ଣ ଯେତେବେଳେ ଶୋଇଯାଆନ୍ତି ଭୟଙ୍କର ସ୍ୱପ୍ନ ଦେଖନ୍ତି ଏବଂ ଚମକି ଉଠି ତାଙ୍କର ମାଆଙ୍କର ଦୁଇ ହାତରେ ତାଙ୍କର ମାଆର ଗଳାକୁ ଭିଡ଼ି ଧରି ଡରିଯାଆନ୍ତି। କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ଏହା ମଧ୍ୟ ସମାନ ଉତ୍ତର। କୃଷ୍ଣ ଅତ୍ୟନ୍ତ ଭୟଭୀତ ହୋଇପଡ଼ି ବା ଚମକି ପଡ଼ି ତାଙ୍କର ଦୁଇ ହାତରେ ମାଆଙ୍କର ଗଳାକୁ ଭିଡ଼ି ଧରି ମୁହଁ ଲୁଚେଇ ଦେଉଥିଲେ। ଏଇଟା ହେଲା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର 30 ନମ୍ବର ପର୍ଯ୍ୟନ୍ତ। ତାପରେ ସପ୍ରସଙ୍ଗ ସରଳାର୍ଥ ଲେଖ। ସରଳାର୍ଥ ଲେଖ, ଏହାକୁ ତୁମେ ଦୁଇ ଭାଗ କରିବ। ଏଥିରେ 5 ମାର୍କ ଥାଏ। ଇଣ୍ଟ୍ରୋଡକ୍ସନ୍ ପାଇଁ 2 ମାର୍କ ଏବଂ ଉତ୍ତର ପାଇଁ 3 ମାର୍କ। ଏହାକୁ ଦୁଇ ଭାଗ କରିବ। ପ୍ରଥମେ ମୁଁ ଇଣ୍ଟ୍ରୋଡକ୍ସନ୍ କହିଦେଉଛି କେମିତି ଲେଖିବ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନା ଯେହ୍ନେ ଗ୍ରାମ ଦେଶ। ଜୀବନ ବିହୁନେ ଡଟ୍ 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 ଗ୍ରାମ ଦେଶ। ଉକ୍ତ ପଦ୍ୟାଂଶଟି ଭକ୍ତ କବି ବା ଭକ୍ତଚରଣ ଦାସଙ୍କର ରଚିତ, ତାଙ୍କର ମୂଳ ଗ୍ରନ୍ଥ ମଥୁରା ମଙ୍ଗଳରୁ କ୍ରିୟ ଅଂଶ ଅଟେ। ଏହା ଆମ ପୁସ୍ତକରେ କେବଳ 8ଟି ପଦ ଦେଇଛି ଏବଂ ସେଇ 8ଟି ପଦ ମଧ୍ୟରୁ ଏହା ହେଉଛି ଗୋଟିଏ ପଦ, ଯେଉଁଠାରେ କି ମା ଯଶୋଦା କ'ଣ କୃଷ୍ଣଙ୍କର ବିଚ୍ଛେଦରେ ତାଙ୍କର ଅବସ୍ଥା କ'ଣ ହେବ ସେହି ବିଷୟରେ ଏଠାରେ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ସମଗ୍ର କବିତାରେ ମଧ୍ୟ କୃଷ୍ଣ ବିଚ୍ଛେଦକୁ ଅସହ୍ୟ ବୋଲି ମା ଯଶୋଦା ଅନୁଭବ କରିଛନ୍ତି, ତାକୁ କବି ଆଲୋଚନା କରିଛନ୍ତି। ଏଇଟା ହେଲା ଇଣ୍ଟ୍ରୋଡକ୍ସନ୍। ତାକୁ ନିଜ ଭାଷାରେ ଆଉ ଟିକେ ସୁନ୍ଦର କରି ଲେଖିବ। ଉତ୍ତର ହେଲା, ଯେମିତି ମାଛର ପାଣି ବିନା ବଞ୍ଚିପାରେ ନାହିଁ ବା ପାଣିର ଅନୁପସ୍ଥିତିରେ ମାଛର ଅବସ୍ଥା ସାଂଘାତିକ ହୋଇପଡ଼େ, ମୃତ୍ୟୁ ହୋଇଯାଏ। ଯେମିତି କୌଣସି ଦେଶର ରାଜା ଯଦି ନଥିବେ, ସେ ଦେଶରେ ଅରାଜକତା ଦେଖାଦିଏ, ଚୋର ଥଣ୍ଟଙ୍କର ବୃଦ୍ଧି ହୋଇଯାଏ, ସାଧାରଣ ପ୍ରଜାମାନେ ଠିକ୍ ଭାବରେ ଜୀବନଯାପନ କରିପାରନ୍ତି ନାହିଁ। ଠିକ୍ ସେମିତି ରାଜାଙ୍କର ଅନୁପସ୍ଥିତି ଏବଂ ରାଜ୍ୟର ଅବସ୍ଥା ଯେପରି ହୁଏ ଏବଂ ପାଣିର ଅଭାବରେ ମାଛର ଅବସ୍ଥା ଯେପରି ହୁଏ, ମା ଯଶୋଦାଙ୍କର ଅବସ୍ଥା କୃଷ୍ଣଙ୍କର ଅନୁପସ୍ଥିତିରେ ଠିକ୍ ସେହିପରି ହେବ ବୋଲି ଏଠାରେ ଆଲୋଚନା କରାଯାଇଛି। ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧାସମ ମୁଖେ ଦେଲେ ଥୁତୁ କରି ଫିଙ୍ଗୁ। ଏଠାରେ ଆଲୋଚନା କରିଛନ୍ତି ଯେ କୃଷ୍ଣ ଯେତେବେଳେ ଛୋଟ ଥିଲେ, ମା ମନରେ ପୁଅ ଯେତେ ଖାଇଲେ ମଧ୍ୟ ମା ମନ ବୁଝେ ନାହିଁ ଏବଂ ମା କୃଷ୍ଣଙ୍କୁ ସୁନ୍ଦର ସୁନ୍ଦର ଖାଦ୍ୟ ଦିଅନ୍ତି, ଯେଉଁଟା କ୍ଷୀରରେ ନିର୍ମିତ। ସର, ଲବଣୀ, ଅଧାମ ଏଇସବୁ ଜିନିଷ ଗୁଡ଼ାକ କ୍ଷୀରରୁ ପ୍ରସ୍ତୁତ ଏବଂ ଖୁବ୍ ସୁସ୍ୱାଦୁ। ପକ୍ୱରମ୍ଭା ସୁଧାସମ ଅର୍ଥାତ୍ ପାଚିଲା କଦଳୀ, ଏହା ସବୁ ଦିଅନ୍ତି ଭଗବାନ କୃଷ୍ଣକୁ ତାଙ୍କ ମା। କିନ୍ତୁ କୃଷ୍ଣ ଏତେ ଦୁଷ୍ଟ ଥିଲେ, ଏତେ ଅଝଟ ଥିଲେ ଯେ ତାକୁ ଖାଆନ୍ତି ନାହିଁ ଏବଂ ଥୁ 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 କରି ଫିଙ୍ଗି ଦିଅନ୍ତି। ବାସ୍ତବିକ କବିଙ୍କର ବର୍ଣ୍ଣନା ଉଚିତ ମନେ ହୁଏ। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ ନିମିଷେ ବିଚ୍ଛେଦ ନ ସହି। ଏଠାରେ କୃଷ୍ଣଙ୍କର ଅନୁପସ୍ଥିତିରେ ମା ଯଶୋଦା କିପରି ଭାଙ୍ଗି ପଡ଼ିଛନ୍ତି ତାହା ଆଲୋଚନା କରନ୍ତି। କୃଷ୍ଣ ଯେତେବେଳେ ଜଙ୍ଗଲକୁ ଗୋପାଳ ବାଳକମାନଙ୍କ ସହିତ ଯାଆନ୍ତି ଗୋରୁ ଚରାଇବା ପାଇଁ, ଫେରିବାରେ ଟିକିଏ ବିଳମ୍ବ ହେଲେ ମା ଯଶୋଦା ତ ଆଦୌ ସହିପାରନ୍ତି ନାହିଁ। କିନ୍ତୁ ଯେତେବେଳେ କୃଷ୍ଣ ଯଶୋଦାଙ୍କ ଠାରୁ ଦୂରେଇ ଯାଆନ୍ତି, ସେତେବେଳେ ମା ଯଶୋଦା କହିଛନ୍ତି, ତୁ ଯେତେବେଳେ ମୋ ଠାରୁ ଦୂରେଇ ଯାଉ ସେତେବେଳେ ମୋର ମନଟା, ମୋର ଜୀବନଟା ତୋ ଠାରେ ଥାଏ। ତେଣୁ ଆଜି କୃଷ୍ଣ ବିଚ୍ଛେଦ ବା କୃଷ୍ଣଙ୍କର ଅନୁପସ୍ଥିତି ତାଙ୍କ ପାଇଁ ଖୁବ୍ ଦୁଃଖଦାୟକ ହେବ ବୋଲି ମା ଯଶୋଦା ଅନୁଭବ କରିଛନ୍ତି। 34 ନମ୍ବର, ଛାଇକି ଅନାଇ ଡରୁ ଧାଇଁ ମୋତେ କୋଳ କରୁ ବସନେ ଘୋଡ଼େଇ ମୁଖ ଗୋଟେ। କୃଷ୍ଣ ଛୋଟ ଦିନେ ନିଜର ଛାଇକୁ ଦେଖି ଭୟ କରୁଥିଲେ ଏବଂ କହୁଥିଲେ, ମା ଗୋ, ମୋ ସହିତ କିଏ ଗୋଟେ ମୋ ପାଖେ ପାଖେ ଆସୁଛି, ଏବଂ ଏତେ ଭୟଭୀତ ହେଇଯାଉଥିଲେ ଯେ କୃଷ୍ଣ ଆସିକରି ସିଧା ତାଙ୍କର ମାଆଙ୍କର କୋଳରେ ଶୋଇଯାଉଥିଲେ ଏବଂ ମା ପିନ୍ଧିଥିବା କପଡ଼ା ବା ଶାଢ଼ୀକୁ ନିଜ ମୁଖମଣ୍ଡଳକୁ ଘୋଡ଼େଇ ଦେଉଥିଲେ ଭୟଭୀତ ହୋଇ। ତେଣୁ ଏବଂ ଏଠି ମା ଯଶୋଦା ଯେତେବେଳେ କୃଷ୍ଣ ଚାଲିଯିବେ ଗୋପ ଛାଡ଼ି ମଥୁରାକୁ, କାହାର ମୁଖ ବା କାହାଠାରେ ମୁହଁ ଲୁଚାଇବେ କୃଷ୍ଣ ବୋଲି ଆଲୋଚନା କରିଛନ୍ତି। ଶେଷରେ 35 ନମ୍ବରରେ, ମାଏ ବୋଲି ଡାକିବୁ କାହାକୁ ସାହା ବା କିଏ ଆହା ବୋଲି ବାକୁଡ଼େ। କୃଷ୍ଣ ଯେତେବେଳେ ଗୋପ ଛାଡ଼ି ମଥୁରାକୁ ଯିବେ, ସେଠି ତ ମା ଯଶୋଦା ନଥିବେ। ତେଣୁ କୃଷ୍ଣ ଛୋଟ ଛୋଟ କଥାରେ ତାଙ୍କର ମାଆଙ୍କ ପ୍ରତି ଅନୁରକ୍ତ ପ୍ରକାଶ କରିଛନ୍ତି। ଯେମିତି ଛାଇକୁ ଦେଖିଲେ ଡରିଯାଆନ୍ତି, କାନ୍ଥର ଚିତ୍ରପନ୍ଥୀକୁ ଦେଖିଲେ ଡରିଯାଆନ୍ତି, ଉଚ୍ଚ ପାହାଚ ଚଢ଼ି ପାରନ୍ତି ନାହିଁ। କିନ୍ତୁ ଯେତେବେଳେ ମଥୁରାକୁ ଯିବେ, ସେଠାରେ ହସ୍ତି ଘୋଡ଼ାମାନଙ୍କର ଉଚ୍ଚ କର୍କଶ ସ୍ୱର, ରାକ୍ଷସ ରାକ୍ଷସଣୀମାନଙ୍କର ବଡ଼ ବଡ଼ ଶିଙ୍ଗ ଏବଂ ବଡ଼ ବଡ଼ ଦାନ୍ତ, ହମ୍ବା ରଡ଼ି, ଖୁବ୍ ଜୋରରେ ଚିତ୍କାର, ଏହାକୁ ଦେଖି କୃଷ୍ଣ ଭୟଭୀତ ହେଇଯିବେ। ଏବଂ ଭୟଭୀତ ହେଇଗଲା ପରେ ସେ ସେଠି ମା ବୋଲି କାହାକୁ ଡାକିବେ, କାରଣ ମା ଯଶୋଦା ସେଠି ନଥିବେ। ଏହି ଚିନ୍ତାରେ ମା ଯଶୋଦା ପଡ଼ିଯାଇଛନ୍ତି। କୃଷ୍ଣ ଯେତେବେଳେ ଗୋପ ଛାଡ଼ି ମଥୁରାକୁ ଯିବା ନିଶ୍ଚିତ ହେଇଯାଇଛି। ବାସ୍ତବିକ କବିଙ୍କର ବର୍ଣ୍ଣନା ଚାତୁରୀ ଖୁବ୍ ଉଚ୍ଚ କୋଟିର ଅଟେ। ଏଇଟା ଥିଲା ସରଳାର୍ଥ। 5ଟି ସରଳାର୍ଥ ଅଛି ଏବଂ ସବୁଥିରେ ଇଣ୍ଟ୍ରୋଡକ୍ସନ୍ ସମାନ କରିବ। ଉତ୍ତର ତ କହିଦେଲି ମୁଁ, ଆଲୋଚନା ମଧ୍ୟ କରିଥିଲି କବିତା ସମୟରେ। ତୁମେ ନିଜର ବୁଦ୍ଧି ବିବେକ ଖଟାଇ ତାକୁ ଆଉ ଟିକେ ସୁନ୍ଦର ଭାଷାରେ ସାହିତ୍ୟ ରୂପ ଦେଇ ଲେଖିବ। ଏବଂ ଦୀର୍ଘ ଉତ୍ତରମୂଳକ ଦେଇଛି 5ଟା ନମ୍ବର। ଏହାର ଉତ୍ତର କହିବା ମୋର କିଛି ଆବଶ୍ୟକତା ନାହିଁ, କାରଣ କବିତା ଯେତେବେଳେ ମୁଁ ଭାବାର୍ଥ ଆଲୋଚନା କରିଥିଲି ସେ ଭାବାର୍ଥରେ ହିଁ ଦୀର୍ଘ ଉତ୍ତରମୂଳକ ଥାଏ ଏବଂ ଏଇ ସପ୍ରସଙ୍ଗ ସରଳାର୍ଥ ଯେଉଁ ଲେଖିଲେ ଏଥିରେ ମଧ୍ୟ ତାର ଉତ୍ତର ଅଛି। ତେଣୁ ତୁମର ନିଜର ବୁଦ୍ଧି ବିବେକ ଖଟାଇ ଏହି ଦୀର୍ଘ ଉତ୍ତରମୂଳକ ମଧ୍ୟ କରିବ ଏବଂ ଯେତେବେଳେ ବିଦ୍ୟାଳୟ ଖୋଲିବ ଅତି ସୁନ୍ଦର ଅକ୍ଷରରେ ସୁନ୍ଦର ଭାବରେ ତାକୁ ତୁମ ଖାତାରେ ଲେଖି ମୋ ଠାରେ ତୁମର ଖାତା ସବମିଟ୍ କଲେ ମୁଁ ତାକୁ ପୁଣି ପୁନର୍ବାର ଚେକ୍ କରିଦେବି ଏବଂ ଆଉ ଥରେ କ୍ଲାସ୍ରେ ମଧ୍ୟ ଏହାକୁ ଆଲୋଚନା କରିବା। ଆଜି ପାଇଁ ଏତିକି। ପରବର୍ତ୍ତୀ ଶ୍ରେଣୀରେ ଆମେ ଆଉ ଗୋଟେ ପ୍ରବନ୍ଧ ବିଷୟରେ ଆଲୋଚନା କରିବା। ଏବଂ ଯଦି କାହାର କୌଣସି ପ୍ରଶ୍ନ ପ୍ରତି ଉତ୍ତର ପ୍ରତି ଯଦି ଶଙ୍କା ଥାଏ, ବୁଝିପାରିଲ ନାହିଁ, ତାହେଲେ ମୋତେ ପୁନର୍ବାର ଫୋନ୍ ମାଧ୍ୟମରେ ପଚାରିପାରିବ। ମୋର ଫୋନ୍ ନମ୍ବର ହେଲା 9238577912। Thank you all of you. Thank you again.